Subscribe please, like and share.
ଏକ ସୁନ୍ଦର ଜଙ୍ଗଲରେ ଟିକି ଚଢ଼େଇ ନିଜର ବସା ସହିତ ବେଶ ଖୁସିରେ ରହୁଥିଲା। ଆରେ, ଜଙ୍ଗଲରେ ତ ମେଳା ପଡ଼ିଛି, ମୁଁ ଦେଖିବା ପାଇଁ ଯିବି। ଆଗର ପରିବା ନେଇ ଆସେ, ତାପରେ ଯିବି। ଏହା କହି ଟିକି ଚଢ଼େଇ ନିଜର ବ୍ୟାଗ ଧରି ନିଜର ସାଙ୍ଗ ଚପଳ ପାଖକୁ ଉଡ଼ି ଉଡ଼ି ଯାଏ। କିଛି ସମୟ ଏମିତି ଉଡ଼ିଲା ପରେ ସେ ଯାଇ ନିଜର ସାଙ୍ଗ ଚପଳ ପାଖରେ ଯାଇ ପହଞ୍ଚିଯାଏ। ଆଉ ଦୁଇ ଜଣ ଯାକ ମିଶି କଥାବାର୍ତ୍ତା ହୁଅନ୍ତି ଯେ ଜଙ୍ଗଲକୁ ଯିବା ବୋଲି। ଆରେ ଚପଳ, ଜଙ୍ଗଲକୁ ଯିବନି? ହଁ ରେ, ଯିବା ଯିବା, ଶୀଘ୍ର ଚାଲ, ଆସିଲେ ସିନା ମେଳା ଦେଖିବା ପାଇଁ ଯିବା। ହଉ ହଉ, ଠିକ ଅଛି, ଦି ଜଣ ଆମେ ସାଙ୍ଗ ହୋଇକି। ଏହା କହି ଦୁଇ ଜଣ ଯାକ ପରିବା ଆଣିବା ପାଇଁ ଉଡ଼ି ଯାଆନ୍ତି। ସେମାନେ ଦୁଇ ଜଣ ବେଶ ଖୁସି ଥାଆନ୍ତି ମେଳା ବୁଲିବେ ବୋଲି। ଆଉ ସେମାନେ ଶୀଘ୍ର ଶୀଘ୍ର ଉଡ଼ି ଯାଇ ପରିବା ପାଲା ପାଖରେ ପହଞ୍ଚି ଯାଆନ୍ତି। ଆରେ ପରିବା ଭାଇ, ପରିବା ଭାଇ, ଆମକୁ ଶୀଘ୍ର ପରିବା ଦିଅ, ଆମେ ନେଇକି ଗଲେ ମେଳା ଦେଖିବା ପାଇଁ ଯିବୁ। ଆରେ ହଁ ହଁ, ଦଉଛି, ଟିକିଏ ରହିଯାଅ। ଏହା କହି କିଛି ସମୟ ପରେ ସେମାନେ ପରିବା ନେଇ ଉଡ଼ି ଉଡ଼ି ପୁଣି ସେମାନଙ୍କ ବସାକୁ ଫେରି ଆସନ୍ତି ଆଉ ମେଳା ବୁଲିବା ପାଇଁ ଯାଆନ୍ତି। ମେଳାରେ ବିଭିନ୍ନ ପ୍ରକାରର ବସ୍ତୁ ସବୁ ପଡ଼ିଥାଏ। ସେମାନେ ବେଶ ଖୁସିରେ ମେଳା ସବୁ ବୁଲି ସେମାନଙ୍କର ବିଭିନ୍ନ ବନ୍ଧୁମାନଙ୍କ ସହିତ ମଧ୍ୟ ଦେଖା ହୋଇ ଖୁସିରେ କଥାବାର୍ତ୍ତା ହୁଅନ୍ତି ଆଉ ଜିନିଷ ସବୁ କିଣନ୍ତି। କିଛି ସମୟ ଜିନିଷ ସବୁ କିଣାକିଣି କରିବା ପରେ ସେମାନେ ଘରକୁ ଯିବା ପାଇଁ ସାବ୍ୟସ୍ତ କରନ୍ତି ଆଉ ଗୋଟେ ଅଟୋରେ ବସିକି ସେମାନେ ନିଜର ଘରକୁ ଫେରିଯାଆନ୍ତି। ଆମର ଏଇ ଷ୍ଟୋରିଟା କେମିତି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। Thank you, thank you.